ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଓମ୍ ଶାନ୍ତିର ପରିସରକୁ। ଅଂଶୁପା ପ୍ରକୃତିର ଅପରୂପ ଶୋଭାରାଶି। ମହାନଦୀ ଗୋଟିଏ ପଟେ ମହାନଦୀ, ଅପୋଜିଟ୍ ସାଇଡ଼୍ରେ ବାଙ୍କି ବା ଅପର ପାର୍ଶ୍ୱରେ ବାଙ୍କି। ଅଂଶୁପା କୁହାଯାଏ ଯେ ଗୋଟେ ଘୋଡ଼ାର ଟାପୁର ସ୍ୱରୂପ ଭଳି ଅଂଶୁପା, ଯାହାର ୱାଇଡ୍ ଆଉ ଲେନ୍ଥକୁ ଯଦି ହିସାବ କରାଯାଏ 141 ହେକ୍ଟର ବା 350 ଏକର ଆରାଉଣ୍ଡର ଗୋଟେ ବିକ୍ଷିପ୍ତ ଜାଗା। ତାରି ଭିତରେ ପକ୍ଷୀମାନଙ୍କର କାକଳି ପ୍ରକୃତିର ଅପରୂପ ଆନନ୍ଦର ସ୍ୱର୍ଗ ଭଳି ଅନୁଭୂତ ହେଉଥିଲା ବେଳେ ସରଣ୍ଡାଗଡ଼ ପାହାଡ଼ ତାକୁ ଚାରିପଟୁ ଆବୃତ କରି ରଖିଛି ଏବଂ ଏଇଠି ପ୍ରକୃତିର ପ୍ରତିଟି ଶୋଭା ବନ୍ଦୀ ହେଲା ଭଳି ଅନୁଭୂତ ହୁଏ। ଆମେ ତ କହିଛୁ ଆପଣଙ୍କୁ ଯେ ଓଡ଼ିଶାର କୋଣ ଅନୁକୋଣକୁ ଆମେ ଯାଉ, ଆପଣ ବୁଝିପାରୁଥିବେ ଆଜି ହୋମଶାନ୍ତିର ଯାତ୍ରା ବାଙ୍କି ଅଭିମୁଖେ। ଜୀବନ ସରିଯାଏ, ଦୁଃଖ ସରେନି। ଯେଉଁଠି ଦୁଃଖ ଥାଏ ସେଇଠି ଈଶ୍ୱରଙ୍କ ଉପରେ ଆସ୍ଥା ବି ଥାଏ। ଈଶ୍ୱରଙ୍କ ଉପରେ ଆସ୍ଥା, ଆଧ୍ୟାତ୍ମିକ ଜଗତ ଉପରେ ଆସ୍ଥା, ଆଉ ସେଇ ସୂତ୍ର ଆପଣଙ୍କୁ ଯୋଡ଼ି ଦିଏ ହୋମ୍ ଶାନ୍ତି ଉପରେ ଆସ୍ଥା। ଅନେକ ଚିଠି, ତା ସହିତ ହ୍ୱାଟ୍ସଅପ୍ ମେସେଜ୍। ଆଜି ଆମେ ହ୍ୱାଟ୍ସଅପ୍ ମେସେଜ୍ରୁ ହିଁ ବାଛିଛୁ। ଆଜିର ମେସେଜ୍ ଶରତ ଚନ୍ଦ୍ର ସାମନ୍ତରାୟ, ଘୋଡ଼ାବର, ବାଙ୍କି। ଆସନ୍ତୁ ଯିବା। ଆଜ୍ଞା ନମସ୍କାର। ଶରତ ବାବୁ ତ?
ଆଜ୍ଞା।
ଆପଣ ଡାକିଥିଲେ ନନ୍ଦିଘୋଷ ଟିଭିକୁ।
ସାର୍।
ଓମ୍ ଶାନ୍ତି।
ଆଜ୍ଞା।
ଆପଣ ଦେଖନ୍ତି ସମସ୍ତେ ଓମ୍ ଶାନ୍ତି?
ହଁ ସାର୍, ଦେଖୁ।
ପ୍ରୋଗ୍ରାମ ଭଲ ଲାଗେ ଆପଣମାନଙ୍କୁ?
ଆଜ୍ଞା।
ତ ଆମେ ସମସ୍ତେ ଏବେ ଆସିଛୁ ଆପଣଙ୍କ ପାଖକୁ।
ଆଜ୍ଞା। ସାର୍।
ତ ଆପଣଙ୍କ ଡାକରା ପାଇ ଯିବା ଘରକୁ। ଇଏ ସାର୍ଙ୍କ ନାଁ କ'ଣ?
କେଶବ ଚନ୍ଦ୍ର ସାମନ୍ତରାୟ।
କ'ଣ ହେବେ ଆପଣଙ୍କର?
ମୋ ପୁତୁରା।
ଆଚ୍ଛା, ମାଉସୀ।
ହଁ।
ଇଏ ଝିଅ?
ଯେ ନାତୁଣୀ, ପୁଅ, ସେ ପୁତୁରା ବୋହୂ ଆଉ।
ଆଜ୍ଞା, ଆସିଛନ୍ତି ଆଜି ଘରକୁ?
ନାଇଁ, ସିଏ ରହୁଛନ୍ତି।
ଆଚ୍ଛା, ଏଇଠି ରହୁଛନ୍ତି।
ପୁଅ ଝିଅ ଆସୁନାହାନ୍ତି।
ଆମେ ତ ଘରକୁ ଯିବା।
ଆଜ୍ଞା।
ତା ପୂର୍ବରୁ ଆମେ ଦେଖିନେବା, ଆମର ଏଇଟା ହେଉଛି ବାସ୍ତୁ କମ୍ପାସ।
ସାର୍।
ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କେଉଁ ପଟକୁ ଅଛି? ହେଉଛି ପଶ୍ଚିମାଭିମୁଖୀ ଘର।
ସାର୍।
ଘରର ମେନ୍ ଏଣ୍ଟ୍ରାନ୍ସ ହେଉଛି ପଶ୍ଚିମକୁ। ଏବେ ଆମେ ଯିବା ଘରକୁ, ଚାଲନ୍ତୁ ଯିବା। ସାର୍ ଦେଖନ୍ତୁ, ଏଇ ଜାଗାଟା ହେଉଛି ନୈଋତ୍ୟରୁ ଆଗ୍ନେୟ।
ଆଜ୍ଞା।
ପୁରା ସିଧା ଅଛି ନା? ସେଇଠି ଜଣେ ଛିଡ଼ା ହେଲେ ଆପଣ ବାରିପଟ ସେ ଆରାମରେ ଦେଖିପାରିବେ। ବାସ୍ତୁ କହେ ଯେ ଏ ଦିଗରେ ଗୋଟେ ଝରକାଟେ ବି ଆମେ ରଖିପାରିବାନି। ଆପଣଙ୍କର ଅଗ୍ନିକୋଣ ଆଉ ନୈଋତ୍ୟ କୋଣରେ ଦୁଆର ରହିବା କଥା ନୁହେଁ, କିନ୍ତୁ ଆପଣ ଉଭୟ ପଟେ ରଖିଛନ୍ତି। ଏଇଠି ଆପଣଙ୍କ ପାଇଁ ଗୋଟେ ସଜେସନ୍ ମୁଁ ଦେବି, ତା ପୂର୍ବରୁ ଦେଖାଉଛି। ଏଇ ଜାଗାଟା ହେଉଛି ପ୍ରବେଶ ପଥ। ଏଇ ଜାଗାର ଏନର୍ଜି ଦେଖନ୍ତୁ, ଆପଣ ତ ଦେଖିଥିବେ ଏନର୍ଜି ମାନେ। ଦେଖନ୍ତୁ, ଆମେ ଏଇଠି ମେସିନ୍ ଦେଖୁଛେ, ବ୍ଲିଙ୍କ କରିବା ଷ୍ଟାର୍ଟ କଲା। ଯେତେ ନେଗେଟିଭ୍ ଏନର୍ଜି ହେଇପାରେ ସେ ମୁଭ୍ କରୁଛି। ଆଉ ଥରେ ଦେଖାଉଛି, ଏଇ ଜାଗାରେ ଦେଖନ୍ତୁ, ଦେଖୁଛନ୍ତି?
ଆଜ୍ଞା।
ଏଠି ଦେଖନ୍ତୁ, ମୁଁ ସମାନ କଥାଟା ଏଇଠି ଦେଖାଉଛି। ଆମେ ପ୍ରବେଶ ପଥରୁ ଏଇଠିକି ପଳେଇ ଆସିଲେ।
ଆଜ୍ଞା।
ଏଇଠି ଦେଖନ୍ତୁ, ମେସିନ୍ ମୁଭ୍ କରୁଛି କି? ଓପନ୍ ହେଇଯାଉଛି।
ଆଜ୍ଞା।
ତାମାନେ ଏଇ ଜାଗାରେ କିଛି ଖରାପ କଥା ନାହିଁ। ଆମେ ଏଗେନ୍ ଯେତେବେଳେ ଏଇଠିକି ପଳେଇ ଆସୁଛେ, ଦେଖନ୍ତୁ ମେସିନ୍ ମୁଭ୍ କରିବାର। ଆମେ ଏଇଠି 60 ଡିଗ୍ରୀ ଆଙ୍ଗେଲ ରଖିଛେ, ବୁଝିପାରିଲେ ନା? ଏଇଠି ବି ମେସିନ୍ ଆମେ 60 ଡିଗ୍ରୀ ଆଙ୍ଗେଲ ରଖିଲେ, ନୋ ମ୍ୟାନିପୁଲେସନ୍। ଏଇଟା ହେଉଛି ଆପଣଙ୍କର ରୋଷେଇ ଘର।
ଆଜ୍ଞା।
ଏଇଟା ସିଢ଼ି।
ସାର୍।
ଆଉ ଏଇଟା ହେଉଛି ଅଗ୍ନି ଆଉ ଐଶାନ୍ୟର ମିଳନ କ୍ଷେତ୍ର। ଏଇଠି ଦେଖନ୍ତୁ, ସେଠି ମେସିନ୍ କ'ଣ ନେଗେଟିଭ୍ ଏନର୍ଜି ଦେଖେଇଥିଲା, ଏଇଠି ଆପଣ ଦେଖନ୍ତୁ, ଦେଖୁଛନ୍ତି? ଯେତେ ଯେଉଁ ଅଧିକ ନେଗେଟିଭ୍ ଏନର୍ଜି ହେଇପାରେ ଏଇଠି ସେ ମୁଭ୍ କରିବା ଷ୍ଟାର୍ଟ କରିଛି। କାରଣ ସବୁଯାକ ଦୋଷ ଆମେ ଏଇଠି ହିଁ ତିଆରି କରିଛେ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ଆପଣ ସିଡ଼ିକୁ ବି ଦକ୍ଷିଣାବର୍ତ୍ତ କରିଛନ୍ତି, ଆଣ୍ଟି କ୍ଲକୱାଇଜ୍। କ୍ଲକୱାଇଜ୍ ହେବା କଥା, ବାମ ପଟୁ ଦକ୍ଷିଣ ପଟକୁ ଯିବା କଥା।
ଆଜିକାଲି ତ ଏଗୁଡ଼ା ସବୁ ଇଏ କରୁଛନ୍ତି, କିନ୍ତୁ ସେତେବେଳେ ତ ସେ ନଥିଲା କିଛି।
ଏଇଠି କ'ଣ କରିବେ ନା ସାର୍, ଆପଣ ଆପଣଙ୍କର ସିଡ଼ିର କ୍ଷେତ୍ର ହେଉଛି ଏଇ ପର୍ଯ୍ୟନ୍ତ।
ଆଜ୍ଞା।
ଇଏ କାନ୍ଥଠୁ ତ ସରିଗଲା କଥା, ସେଇଠୁ ଏମିତି ଲମ୍ବା କରିକି ଆପଣ ତାର ଚାରିପଟେ ଇଏ କ୍ଷେତ୍ରଟାକୁ ପୁରା ଆପଣ ନିବୁଜ କଲା ଭଳି, ଯେମିତି ଆପଣ ବାଡ଼ ଦେଉଛନ୍ତି, ଏ ଜାଗାଟି ହେଉଛି ମୋର। ସବୁବେଳେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ମଣିଷ, ଭିନ୍ନ ଭିନ୍ନ ମଣିଷଙ୍କର ଭିନ୍ନ ଭିନ୍ନ ଅନ୍ତରର ବେଦନାକୁ ହୋମ୍ ଶାନ୍ତି ଆପଣଙ୍କ ପାଖରେ ବ୍ୟକ୍ତ କରେ। ଆମ ସହିତ ଅଛନ୍ତି ଶରତ ବାବୁ।
ସାର୍।
ଆପଣ ଦେଖନ୍ତି ହୋମ୍ ଶାନ୍ତି?
ହଁ ସାର୍, ଦେଖେ।
ସବୁବେଳେ ଦେଖନ୍ତି?
ସବୁବେଳେ ପ୍ରାୟ ଦେଖେ।
କେତେ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ସାର୍, ହୋମ୍ ଶାନ୍ତି ତ ବହୁତ ଭଲ ପାଏ, ଯାହାଫଳରେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି।
ହୋମ୍ ଶାନ୍ତି ଦେଖିବା ପରେ ଆପଣଙ୍କ ଭିତରେ କ'ଣ କ'ଣ ସବୁ ଭାବନା ସେ ତିଆରି ହେଲା?
ଆଜ୍ଞା। ଏଇସବୁ ଆଜିକାଲି ଯେଉଁ ବାସ୍ତୁଶାସ୍ତ୍ର ଉପରେ ଯେଉଁ ସବୁ ଜିନିଷ ରହୁଛି, ଆଗରୁ ଏଇ ବାସ୍ତୁଶାସ୍ତ୍ର ଉପରେ ଲୋକମାନଙ୍କର ବିଶ୍ୱାସ ନଥିଲା ଏବଂ ଏବେ ଏ ହୋମ୍ ଶାନ୍ତି ଦେଖିଲା ପରେ ଲୋକମାନଙ୍କର ବହୁତ, ଏଇ ସାଧାରଣ ବର୍ଗ ଲୋକମାନଙ୍କ, ଆମର ଭଳିଆ ସାଧାରଣ ବର୍ଗ ଲୋକମାନଙ୍କର ବହୁତ ବିଶ୍ୱାସ ହୋମ୍ ଶାନ୍ତି ଉପରେ ଆସିଛି, ଯେଉଁଟାକି ବାସ୍ତୁଶାସ୍ତ୍ର ଉପରେ କିଛି ମଧ୍ୟ ଆମେ ଜ୍ଞାନ ଆହରଣ କରୁଛୁ ଯେ ନାଇଁ, ପ୍ରକୃତରେ ବାସ୍ତୁଶାସ୍ତ୍ର ବୋଲି କିଛି ଗୋଟେ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଅଛି।
ହୋମ୍ ଶାନ୍ତି ଦେଖିଲା ପରେ ଇଏ ବିଶ୍ୱାସ ଆପଣଙ୍କର ଆସିଲା?
ଆଜ୍ଞା।
ବାସ୍ତୁଶାସ୍ତ୍ର ଇଏ ପୃଥିବୀର ଆବାହମାନ କାଳରୁ ବାସ୍ତୁଶାସ୍ତ୍ର ଅଛି।
ସାର୍।
ଆପଣ ଦେଖିଥିବେ, ଆମେ ରାବଣର ବି ଜଣେ ଆର୍କିଟେକ୍ଟ ଥିଲା, ଜଣେ ବାସ୍ତୁବିଦ ଥିଲେ, ମୟଦାନବ ତାକୁ କହନ୍ତି, ଯେ ଟୋଟାଲ ଲଙ୍କାଟାକୁ ଡିଜାଇନିଂ କରିଥିଲେ। ପ୍ରତ୍ୟେକ ସମୟରେ ଜଣେ ଜଣେ ଆର୍କିଟେକ୍ଟ ଅଛନ୍ତି। ଆପଣ ଦେଖିବେ କୁବେର ମଧ୍ୟ ଆପଣଙ୍କର ବିଶ୍ୱକର୍ମା ମଧ୍ୟ ଆମର ମେନ୍ ଆର୍କିଟେକ୍ଟ ବୋଲି ଆମେ କହନ୍ତି, ବାସ୍ତୁବିଦ ବୋଲି କହନ୍ତି।
ବିଶ୍ୱକର୍ମା।
ତେବେ ବାସ୍ତୁ ଆବାହମାନ କାଳରୁ ଅଛି। ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ବାସ୍ତୁର ତିଆରି। ଆମେ ଏବେ ଯିବା ଆପଣଙ୍କ ଜୀବନଶୈଳୀ ଆଡ଼କୁ।
ଆବାହନ କାଳରୁ ବାସ୍ତୁ ଅଛି, କିନ୍ତୁ ଆପଣଙ୍କର ଏଇ ନନ୍ଦିଘୋଷ ଟିଭି ଜରିଆରେ ୟାକୁ କିନ୍ତୁ ବହୁତ ଲୋକ ଆହରଣ କରୁଛନ୍ତି। ପ୍ରକୃତରେ ବାସ୍ତୁ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ଉନ୍ନତି ପାଇଁ, କେଉଁଠି କ'ଣ ଆମେ ବାଟରେ ଝୁଣ୍ଟି ଦେଲୁ, କ'ଣ କଲୁ, ଇଏ ଆମକୁ ନନ୍ଦିଘୋଷ, ବର୍ତ୍ତମାନ ନନ୍ଦିଘୋଷ ଟିଭି ଆପଣଙ୍କର ଆମକୁ ସେସବୁ ଜଣାଉଛି।
ନନ୍ଦିଘୋଷ ଟିଭି ପ୍ରକୃତରେ ଧନ୍ୟବାଦର ପାତ୍ର।
ଧନ୍ୟବାଦ, ଧନ୍ୟବାଦ।
କାରଣ ଇଏ ନିଃଶୁଳ୍କ ସେବା, ଓଡ଼ିଶାରେ ପ୍ରଥମ ଥର ପାଇଁ ନିଃଶୁଳ୍କ ସେବା, ଯିଏ ଗୋଟାଏ ବି ପଇସା ଆପଣମାନଙ୍କଠୁ ନିଏନି। ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଛି?
ନାଇଁ ସାର୍, ନାଇଁ।
ନିଃଶୁଳ୍କ ସେବା, ପ୍ରତି ଘର ଘରକୁ ଯାଇ ଲୋକଙ୍କର ସମସ୍ୟା ବୁଝି, କି ଧନୀ କି ଗରିବ ସମସ୍ତଙ୍କ ପାଖକୁ ଯାଇ ଦୁଃଖ ବୁଝି ସୁଖର ବାର୍ତ୍ତା ଦେବା, ଶାନ୍ତିର ବାର୍ତ୍ତା ଦେବା, ଇଏ ଗୋଟେ ସୁନ୍ଦର ପରିକଳ୍ପନା, ଯେଉଁଟା ଆପଣମାନଙ୍କ ଭଲ ପାଇବା ଆମକୁ ପ୍ରକୃତରେ ଆନନ୍ଦ ଦେଉଛି। ଆମେ ଯିବା ଏବେ ଆପଣଙ୍କ ସୂତ୍ର ଆଡ଼କୁ।
ସାର୍।
ଆପଣଙ୍କ ଘରେ କିଏ କିଏ ରହନ୍ତି?
ମୁଁ, ମୋ ମିସେସ୍, ମୋ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ।
ଝିଅ ବାହା ସରିଛି?
ହଁ, ଝିଅ ମ୍ୟାରେଡ୍।
ଝିଅ କୋଉଠି ରହୁଛି ଏବେ?
ଝିଅ ବର୍ତ୍ତମାନ ରହୁଛି ରୁଷରେ, ଇଣ୍ଡିଆ ବାହାରେ, ଭାରତ ବାହାରେ।
ବୋଧେ ସ୍ୱାମୀ ଚାକିରି କରିଛନ୍ତି?
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଆମର ଇଣ୍ଡିଆନ୍ ନାଭାଲରେ ସର୍ଭିସ୍ କରିଛନ୍ତି ଆଉ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ।
ସେଇମାନଙ୍କ ପାଇଁ ଆମେ ତ ଗର୍ବିତ।
ଆଜ୍ଞା, ଆମେ ବି।
ଆମେ ଯିବା ଆପଣଙ୍କ ଘରର ସୂତ୍ର ଆଡ଼କୁ।
ଆଜ୍ଞା।
ଆପଣ ରହୁଛନ୍ତି ପଛପଟେ, ବଡ଼ ଭାଇ ରହୁଛନ୍ତି ଆଗପଟେ।
ଆଜ୍ଞା।
ଜ୍ୟେଷ୍ଠାଂଶ ଆଗପଟେ ଦିଆଯାଏ, ଆମ ସଂସ୍କୃତି ସେୟା କହେ। ଆପଣ ପଛପଟେ ରହୁଛନ୍ତି। ଆପଣ ଉଭୟଙ୍କ ଘର ମିଶି ଯାଇଛି।
ଆଜ୍ଞା।
ଯେହେତୁ ଘର ଏକା, ଆମ welcome ବେଳେ ଆପଣଙ୍କ ପୁତୁରା ବି ସେଠି ଥିଲେ, ତ ଆପଣମାନଙ୍କ ଭିତରେ ଗୋଟେ ଭାବର ବନ୍ଧନ, ହୃଦୟର ବନ୍ଧନ ଅଛି।
ନାଇଁ ସାର୍, ଆମେ ପ୍ରକୃତରେ ଆମେ ଦି ଭାଇ, କିନ୍ତୁ ଆମର ଗୋଟିଏ ପରିବାର କହିଲେ ଚଳେ। ଗୋଟିଏ ପରିବାର।
ଏକାନ୍ନବର୍ତ୍ତୀ ଭଳିଆ।
ହଁ, ତାଠୁ ବଳିକି ଆଜ୍ଞା।
କିନ୍ତୁ କଥାଟି କ'ଣ କି ଆଜ୍ଞା, ଆମେ ଦିଟା ଘରକୁ ଯୋଡ଼ିଦେଲେ।
ଆଜ୍ଞା।
ଦୁଇଟି ଘରକୁ ଯୋଡ଼ି ସାରିଲା ପରେ ଆମେ ଆରମ୍ଭରୁ ଗୋଟିଏ ସିଢ଼ି କରିଛେ, ଶେଷରେ ଗୋଟିଏ ସିଢ଼ି କରିଛେ।
ଆଜ୍ଞା।
ଆପଣଙ୍କ ଘର ହେଉଛି ପଶ୍ଚିମାଭିମୁଖୀ, ପଶ୍ଚିମକୁ ଘରର ମୁହଁ।
ସାର୍।
ତାମାନେ ସାମ୍ନା ପଟ ହେଉଛି ଦକ୍ଷିଣ ପଶ୍ଚିମ।
ଆଜ୍ଞା।
ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ସାମ୍ନା ପଟ ଦିଗ। ଆମେ ଏପଟକୁ ଯେତେବେଳେ ଆସୁଛେ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ନୈଋତ୍ୟ ଆଉ ଆପଣଙ୍କର ବାୟବ୍ୟ ଆଉ ଐଶାନ୍ୟ।
ଆସିବ।
ବୁଝିଲେ ନା ମୋ କଥା? ଆମେ ଏଇଟା କହୁଛେ ପୂର୍ବ, ଏଇଟା କହୁଛେ ପଶ୍ଚିମ, ଏଇଟା କହୁଛେ ଉତ୍ତର, ଏଇଟା କହୁଛେ ଦକ୍ଷିଣ। ତାମାନେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ। ସୂତ୍ର ପାଇଲେ?
ଉତ୍ତର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ସାର୍।
ଉତ୍ତର ପୂର୍ବ,
ଏକ ହେଲା ଐଶାନ୍ୟ କୋଣ, ଏକ ରହିଲା ଆମର
ଏପଟେ ରହିଲା ଐଶାନ୍ୟ କୋଣ, ଆମେ ଯୋଉଟା କହୁଛେ ଆପଣଙ୍କ ଭାଷାରେ ବୃହସ୍ପତିଙ୍କର ଜାଗା ବୋଲି।
ଆଜ୍ଞା।
ଯୋଉଠି ବୃହସ୍ପତି ଅବସ୍ଥାନ କରନ୍ତି, ଆମେ ତାଙ୍କର ବାସ ବୋଲି କହୁଛେ।
ସାର୍।
ଏବଂ ଯେତେବେଳେ ଅଲ୍ଟରନେଟିଭ ଜୋନ୍କୁ ଆମେ ପଳାଉଛେ, ଦକ୍ଷିଣ ପଶ୍ଚିମ ଯେଉଁପଟେ ଆମେ ପ୍ରବେଶ କରୁଛେ, ଏଣ୍ଟ୍ରି କରୁଛେ। ଆଚ୍ଛା, ଏଇଠି ପଶ୍ଚିମ ଦିଗ ହେଲେ, ଏଇଠି ଯଦି ପୂର୍ବ ଦିଗ ହେଉଛି, ଆପଣ ଯେଉଁପଟେ ଏଣ୍ଟ୍ରି କରୁଛନ୍ତି ସେଟା ହେଉଛି ଆପଣଙ୍କର କ'ଣ ନା ନୈଋତ୍ୟ କୋଣ ବାଟ ଦେଇକରି ହିଁ ଆପଣ ପଶୁଛନ୍ତି। ନୈଋତ୍ୟ କୋଣ ଦେଇ ଆପଣ ପଶିଲେ।
ଆଚ୍ଛା, ଏଇଠି ହେଲା ଉତ୍ତର ପଶ୍ଚିମ। ଆପଣଙ୍କର ଘରଟା କ'ଣ ଓଲଟା ବାସ୍ତୁ ଭିତରେ ଗୋଟେ ବନ୍ଦୀ ହେଇଗଲା।
ସାର୍।
ଓଲଟା ବାସ୍ତୁ କହିଲେ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ବୁଝିପାରିଲେ ମୋ କଥା?
ସାର୍।
ତାମାନେ ଅଗ୍ନି ନୈଋତ୍ୟ, ଐଶାନ୍ୟ ବାୟବ୍ୟ। ଆମେ ବାରିପଟକୁ ପାଇଲେ ଐଶାନ୍ୟ ଏବଂ ଆଗ୍ନେୟ, ନୈଋତ୍ୟ ଏବଂ ବାୟବ୍ୟ ଆମେ ପାଇଲେ ଦାଣ୍ଡ ପଟକୁ। କହିବାର କଥା ହେଲା, ବାସ୍ତୁ ପ୍ରଥମ ସଜେସନ୍ ଦିଏ ଯେ ଆପଣ ଆପଣଙ୍କ ଘରର ଏଣ୍ଟ୍ରାନ୍ସ, ଆପଣଙ୍କ ଘରର କବାଟ ଝରକା ନୈଋତ୍ୟ କୋଣରେ କରିପାରିବେନି। ଆପଣଙ୍କ ଘରର ଷ୍ଟ୍ରକ୍ଚରଟା ପ୍ରଥମରୁ ଭୁଲ। ନୈଋତ୍ୟ କୋଣ ଦେଇ ଆପଣଙ୍କର ମୂଳ ଏଣ୍ଟ୍ରାନ୍ସ କଲେ କ'ଣ ହୁଏ ନା, ଆମ ଉଭୟ ପରିବାର, ଆପଣ ବି ସେଇଠି ବି ସ୍ୱାସ୍ଥ୍ୟଗତ କାରଣ, ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଲାଗି ରୁହେ। ଶୁଭ କାର୍ଯ୍ୟ କରିବାରେ ବାଧକ ହୁଏ। ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କରାଯାଏନି, ଅଗ୍ନି କୋଣରେ ବି ଏଣ୍ଟ୍ରାନ୍ସ କରାଯାଏନି। କିନ୍ତୁ ଆପଣଙ୍କ ଘରେ କ'ଣ ହେଇଛି କହିଲେ, ନୈଋତ୍ୟରୁ ଆରମ୍ଭ ହେଇଛି, ଅଗ୍ନିରେ ସରିଛି। ଆଉ କିଛି ଦୋଷ ଦେଖିବା ଦରକାର ନାହିଁ, ସେଇଠି ତ ଦୋଷ ସରିଗଲା। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଇଏ ଗୃହରେ ଅବସ୍ଥାନ କରୁଥିବା ପ୍ରତିଟି ମଣିଷ କୋଉଠି ନା କୋଉଠି ଆର୍ଥିକ ବାଧାର ସାମ୍ନା କରନ୍ତି କି?
ସେ ଆର୍ଥିକ ବାଧା ବହୁତ ସାମ୍ନା କରୁଛୁ ଆଉ।
ଅଯଥାରେ ଅନ୍ୟମାନେ ଶତ୍ରୁ ହେଇଯାଆନ୍ତିନି?
ହଁ, ଶତ୍ରୁ ହେଉଛନ୍ତି।
ଆପଣଙ୍କର ପରିବାରର ପ୍ରିୟପଣ ଆପଣା ପଣିଆରେ ଅନ୍ୟମାନଙ୍କର ଲୋଲୁପ ଦୃଷ୍ଟି ପଡ଼େନି ଯେ ଏମାନଙ୍କ ଭିତରେ ଭଲ ନ ପଡ଼ୁ?
ପଡ଼ୁଛି ସାର୍।
ଆଉ ଗୋଟିଏ ସୂତ୍ର ବତେଇବି, ନୈଋତ୍ୟ କୋଣ ଆଉ ବାୟବ୍ୟ କୋଣ। ନୈଋତ୍ୟ କୋଣ ଆଉ ଆଗ୍ନେୟ କୋଣ ଯେତେବେଳେ କନେକ୍ଟେଡ୍ ହେଇଗଲା, ଆମ ସ୍ୱାସ୍ଥ୍ୟ ତ ବିଗିଡ଼ିଗଲା, ହେଲ୍ଥ ସହିତ ବି ବଢ଼ିଆ ସେ ପ୍ରଭାବ ରଖେ ସେଇଟା। ବିଶେଷ କରି ଇଏ ସମ୍ପର୍କ ରଖେ ଛୁଆମାନଙ୍କର ହେଲ୍ଥ ଉପରେ। ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ପୁତୁରାଙ୍କର ପୁଅ ଝିଅ, ଏମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼େନି?
ପଡ଼େ ସାର୍।
ଆଉ ଗୋଟିଏ କଥା ଯୋଡ଼ିବି, ସାନ ଭାଇ, ଆପଣଙ୍କର ବଡ଼ ଭାଇ ଯେଉଁପଟେ ରହୁଛନ୍ତି, ସେଇଠି ହେଉଛି ନୈଋତ୍ୟ କୋଣ ଆଉ ବାୟବ୍ୟ କୋଣ। ସେପଟ ଦିଗରେ ସିଏ ଯାହା କରିବେ ତାଙ୍କର କିଛି ଭୁଲ ନାହିଁ, ଚଳିବ। ବାସ୍ତୁ କହିବ ହଁ ଚଳିବ, ଚଳେଇଦେବା। ଅଗ୍ନି କୋଣରେ, ଐଶାନ୍ୟ କୋଣରେ ଆପଣ ଯାହା କରିବେ ଆପଣଙ୍କୁ ପ୍ରଶ୍ନ କରିବ ବାସ୍ତୁ, ତୁ ଏଇଠି କାହିଁକି କଲୁ? କିନ୍ତୁ ସେପଟେ ବଡ଼ ଭାଇ ଯାହା କରିବେ ତାଙ୍କ ପାଇଁ କୋଶ୍ଚିନ୍ ହିଁ କିଛି ନାହିଁ। କାରଣ ନୈଋତ୍ୟ ଗୋଟିଏ କୋଣ, ବାୟବ୍ୟ ଗୋଟିଏ କୋଣ, ଆମେ ସେ କୋଣରେ ଆମ ନିଜ ହିସାବରେ ଡିଜାଇନିଂ କରିପାରିବା। କିନ୍ତୁ ଏଇଠି କ'ଣ ହେଇଛି ନା, ଆପଣଙ୍କର ଅଗ୍ନିକୋଣ ଉନ୍ମୁକ୍ତ, ଐଶାନ୍ୟ କୋଣରେ ଆପଣ ସିଡ଼ି କରିଛନ୍ତି। ପୁଅକୁ କେତେ ବର୍ଷ ହେଲା?
ପୁଅକୁ 31 ଚାଲେ।
ସ୍ୱାସ୍ଥ୍ୟ ବାରମ୍ବାର ବିଗିଡ଼ିନି?
ହଁ, ମୋ ବିଗୁଡ଼ୁଛି।
ଅପରେସନ୍, ଛୋଟ ମୋଟ ଆକ୍ସିଡେଣ୍ଟ ତାର ସାମ୍ନା କରିନି କେବେ?
ଆକ୍ସିଡେଣ୍ଟ ସାମ୍ନା କରିନି, କିନ୍ତୁ ଅପରେସନ୍ ଯେଉଁ ହେଇଛି।
ଝିଅର ବାହାଘର ହେଇଗଲା କଥା ଠିକ୍ ଅଛି। ପୁଅକୁ ବୟସ କେତେ ହେଲା?
ପୁଅକୁ 32 ବର୍ତ୍ତମାନ ଚାଲୁଛି।
ବାହାଘର ହେଇଛି?
ନାଇଁ ସାର୍, ହେଇନି।
ବୃହସ୍ପତିଙ୍କ ଦିଗରେ ଆମେ ତ ସିଡ଼ିଟି କଲେ, ଏହା ଶୁଭ କାର୍ଯ୍ୟ କରିବାରେ ବାଧକ ହୁଏ। ଶୁଭ କାର୍ଯ୍ୟ କରିବାରେ ଆମ ଇଚ୍ଛା ବହୁତ ବେଶୀ ଥିଲାବେଳେ ତା ଶୁଭ କାର୍ଯ୍ୟ କରିବାକୁ ଦିଏନି। ଆପଣଙ୍କର ଐଶାନ୍ୟ ଆଉ ଅଗ୍ନିର ମଝିରେ କରିଛନ୍ତି ଲାଟ୍ରିନ୍ ବାଥରୁମ୍, ଯାହାକୁ ଆମେ କୁବେରଙ୍କର ଦିଗ ବୋଲି କହେ। ଗୋଟେ ଛୁଆର ବେଡରୁମ୍ ଆପଣ କରିଛନ୍ତି, ସେ ପାଠ ପଢ଼ୁଛି। ଯଦି ବାଇଚାନ୍ସ ତାର ଉତ୍ତର ପୂର୍ବ କି ଦକ୍ଷିଣ ପୂର୍ବ କୋଣରେ ଆପଣ ଗୋଟେ ର୍ୟାକ୍ଟେ କଲେ, ଗୋଟେ କବୋର୍ଡ଼ଟେ କଲେ, ତାର ଚାକିରିରେ ବିଳମ୍ବ ହେବ ହିଁ ହେବ। କିନ୍ତୁ ଏଇଠି ଆପଣ କ'ଣ କରିଛନ୍ତି? ଉତ୍ତର ପୂର୍ବ କୋଣରେ ପୁରା ସିଡ଼ି ଘର କରିଛନ୍ତି। ଉତ୍ତର ପୂର୍ବ ଦକ୍ଷିଣ ପୂର୍ବ ମଝିରେ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଏହା କ'ଣ କରେ? ବୃହସ୍ପତିଙ୍କ କ୍ଷେତ୍ର ଉତ୍ତର ପୂର୍ବ ମିଶିଗଲେ ବୃହସ୍ପତିଙ୍କ କ୍ଷେତ୍ର, ଦକ୍ଷିଣ ପୂର୍ବ ମିଶିଗଲେ ଶୁକ୍ରଙ୍କ କ୍ଷେତ୍ର। ଏଠି ରହିଲେ ବୃହସ୍ପତି, ଏଠି ରହିଲେ ଶୁକ୍ର। ବୃହସ୍ପତି ଶୁଦ୍ଧି ରହିଲେ ଜାତକରେ ବିବାହର ଯୋଗ ଫିଟେ। ଅଷ୍ଟମ ବୃହସ୍ପତି ହେଲେ, ବୃହସ୍ପତି ରାହୁ ଏକାଠି ହେଲେ ଗୁରୁଚଣ୍ଡାଳ ଦୋଷ କ୍ରିଏଟ୍ ହେଲେ, ତିଆରି ହେଲେ, ବୃହସ୍ପତି ଦ୍ୱାଦଶସ୍ଥ ହେଲେ, କିମ୍ବା ଆମେ ଯଦି ଗୋଟିଏ ରାଶି, ଯେକୌଣସି ରାଶିର ବ୍ୟକ୍ତି ଅଛେ, ଆମ ରାଶିଠୁ ବୃହସ୍ପତି ଅଷ୍ଟମ, ଷଷ୍ଠ କି ଦ୍ୱାଦଶରେ ରହିଲେ ବୃହସ୍ପତି ଶୁଦ୍ଧି ନାହିଁ ବୋଲି କୁହନ୍ତି ଅନ୍ୟମାନେ, ଆଷ୍ଟ୍ରୋଲୋଜର କୁହନ୍ତି ଯେ ଆପଣ ବାହାଘର ହେଇପାରିବନି। କିନ୍ତୁ ଆପଣଙ୍କ ଜାଗାରେ କ'ଣ ହେଇଛି ନା, ବୃହସ୍ପତି ଶୁଦ୍ଧିକୁ ଆମେ ନଷ୍ଟ କରିଦେଇଛେ। ଅଗ୍ନିକୋଣରେ ଯେହେତୁ ଆପଣଙ୍କର କିଚେନ୍ ନାହିଁ, ଆମେ କିଚେନ୍ କେଉଁଠି କରିଛେ? ସିଡ଼ି ତଳେ।
ସିଡ଼ି ତଳେ କିଚେନ୍ କରି ବୃହସ୍ପତି କ୍ଷେତ୍ରଟିକୁ ନଷ୍ଟ କଲେ। ସିଡ଼ିଟା ଆମର ଐଶାନ୍ୟ କୋଣରେ ଅଛି। ଐଶାନ୍ୟ କୋଣଟା ହେଉଛି ପାଣିର ଜାଗା, ସେଠି ପାଣି ରହିବା କଥା। ଆଚ୍ଛା, ନିଆଁ ପାଣି ତ ଏକାଠି ରହିପାରିବେନି। ଗୁରୁ ଚଣ୍ଡାଳ ଦୋଷଟି ତିଆରି କଲେ। ବୃହସ୍ପତିଙ୍କ ପାଖରେ ରାହୁ ରହିଲେ ରାହୁକୁ ଚଣ୍ଡାଳ ବୋଲି ଆମେ କହେ। ଆପଣ ସେଇଠି ପାଣି ପାଖରେ ନିଆଁକୁ ରଖିଦେଲେ, ଏଗେନ୍ ଆଉ ଥରେ ଜାତକରେ ଯେମିତି ଗୁରୁ ଚଣ୍ଡାଳ ଦୋଷ ତିଆରି ହୁଏନି, ଆପଣ ସେମିତି ଗୋଟେ ଦୋଷଟେ ତିଆରି କରିଦେଲେ, ବୃହସ୍ପତି କ୍ଷେତ୍ରକୁ ନଷ୍ଟ କରିଦେଲେ। ପ୍ରଥମ କଥା ଯେ ସିଡ଼ି ତଳେ ଆମେ କିଚେନ୍ କରିପାରିବା ନାହିଁ। ଆମେ ସିଡ଼ି କରିଛେ ଐଶାନ୍ୟ କୋଣରେ, ଐଶାନ୍ୟ ଅଗ୍ନି କୋଣରେ ସିଡ଼ି କରିପାରିବା ନାହିଁ। ଆମେ ସିଡ଼ି ତଳେ କିଚେନ୍ କରିଛେ, ଐଶାନ୍ୟ କୋଣରେ ସିଡ଼ି କରିଛେ, ସବୁ ତ କରିଛେ, ଆଉ କ'ଣ?
ସେତେବେଳେ ଆଜ୍ଞା, ଯେତେବେଳେ 95 ମସିହା 94 ମସିହା ଯେତେବେଳେ ମୁଁ ଘର କଲି, ସେତେବେଳେ ଅବଶ୍ୟ ଆଜିକାଲି କହୁଛନ୍ତି ଯେ ପୂର୍ବ ଦିଗରେ ସିଡ଼ି କରନ୍ତୁ ନାହିଁ, କିନ୍ତୁ ସେତେବେଳେ ସେ ଯେଉଁ ଆମର ଥିଲେ ମିସ୍ତ୍ରୀମାନେ, ସେମାନେ ସେମିତି କିଛି ମୋତେ ଆଡ଼ଭାଇସ୍ ଦେଲେ ନାହିଁ। ସେ ଆଡ଼ଭାଇସ୍ ଦେଇଥିଲେ ବି ଆମେ ଏକରେ ସିଡ଼ି କରିଦେଇ ପାରିକି ଏ ଘରକୁ ଇଆଡ଼କୁ ଘୁଞ୍ଚେଇ ହେଇପାରିଥାନ୍ତା।
ଏଇଠି ସୂତ୍ର କ'ଣ ହେଇଛି କି ଆମେ ସଜାଡ଼ିବା କେମିତି ସଜାଡ଼ିବା, ସେଟା ଗୋଟେ କନଫ୍ୟୁଜନ୍ ପଏଣ୍ଟ। କାହିଁକି ନା ଆମେ ସେପଟେ ଦେଖିଲା ବେଳକୁ ସିଡ଼ି ଠିକ୍ ଅଛି, ଏପଟେ ଦେଖିଲାକୁ ସିଡ଼ି ଭୁଲ। ଏଇଠି ଆମର ସିଡ଼ି କରିବା ଦ୍ୱାରା ଇଏ ଯଦି 100% ଆମ ଉପରେ ପ୍ରଭାବଟେ ପକାଉଛି, ସାନ ଭାଇ ବା ଆପଣଙ୍କର ବଡ଼ ଭାଇଙ୍କର ପିଲାମାନଙ୍କ ଉପରେ 20% ପ୍ରଭାବ ବି ପକାଇବ। ଇଏ ଆପଣମାନଙ୍କର ସ୍ୱାସ୍ଥ୍ୟ କିଛି ଖରାପ କରିବନି। ପୁଅର, ଝିଅର, ଆପଣଙ୍କର ଯିଏ ପୁତୁରାର ପିଲାମାନେ ରହିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ସମସ୍ତଙ୍କ ଉପରେ ତାର ନେଗେଟିଭ୍ ଇମ୍ପାକ୍ଟ ରହିବ। ଆପଣଙ୍କ ଛୁଆମାନଙ୍କ ଉପରେ ବେଶୀ ରହିଲା ବେଳେ ସେମାନଙ୍କ ଉପରେ ଟିକେ କମ୍ ପ୍ରଭାବ ଟିକେ ପଡ଼ିବ। କିନ୍ତୁ ଇଏ ପ୍ରଭାବ ରହିପାରେ। ଇଏ ତ ଗଲା ଆପଣଙ୍କର କାରଣ। ଆଉ କିଛି ପଚାରିବେ? ଆମେ ଏବେ ସଲ୍ୟୁସନ୍ ପାର୍ଟକୁ ଯିବା।
ସାର୍, ଆଉ ପିଲା ଯେଉଁ ପୁଅଟା ବି କେଉଁଠି ଗୋଟେ ସ୍ଥାୟୀ ଚାକିରି କରିପାରୁନି ବା ସ୍ଥାୟୀ
ମୁଁ କହିଲି ନା, ଛୁଆମାନଙ୍କର ପ୍ରଗତିରେ ବାଧା ହେବ, ଛୁଆମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ, ଛୁଆମାନଙ୍କର ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ କରିବ, ସବୁ ଛୁଆମାନଙ୍କ ଉପରେ। କାହିଁକି ନା ଐଶାନ୍ୟ କୋଣକୁ ଯେତେବେଳେ ଆମେ ଡିଷ୍ଟର୍ବ କରୁଛେ, ସେଟା ସିଧାସଳଖ ସନ୍ତାନ ରିଷ୍ଟର କାରଣ ହୁଏ। ସନ୍ତାନ ରିଷ୍ଟ ଆଣେ। ଆମେ ସେ ଦିଗଟାକୁ ଯେଉଁ ବ୍ଲକ୍ କରିଦେଲେ ନା, ଅର୍ଥ ପ୍ରାପ୍ତିରେ ବିଳମ୍ବ, କାମ ଗଧ ଭଳିଆ କରିବେ କିନ୍ତୁ ପଇସା ନାହିଁ।
କିଛି ତ ନାହିଁ ସାର୍, ଆଉ ଜିରୋ। ଆଉ ମୋ ଅନୁଭୂତିରେ ପୁରା ଜିରୋ। ଯେଉଁଟା ଖାଲି ଆଜିକାଲି ଜୀବନ ବଞ୍ଚିବା କି ଯେମିତି କହନ୍ତି, ଆମେ ଖାଉଛୁ ବଞ୍ଚିବା ପାଇଁ, ନହେଲେ ଅନ୍ୟ କିଛି ନାହିଁ। କାହାକୁ ମଧ୍ୟ ଆମେ କହିବୁ ଏ କଥା? ଆମେ ନିଜ ଯେମିତି ଯେଉଁ ଅଜା ଘା ଘା ଦେଖିବନି, ସେଇ ପ୍ରକାର ଆମେ ନିଜେ ରହିବା କଥା।
ପୁରା ଘରେ ପ୍ରବେଶ କଲା ପରେ ଆମେ ଦେଖୁଛେ, ଯେଉଁ ଜାଗାରେ ଆପଣଙ୍କ ଘର ପ୍ରାରମ୍ଭ ହେଇଛି, ଯେଉଁଠି ଆପଣଙ୍କ ବଡ଼ ଭାଇ, ଆପଣ ଭାଇ, ସେଠି ଗୋଟେ ବ୍ଲକ୍ ପଏଣ୍ଟ ଅଛି। ସେଇଠି ଗୋଟେ କାନ୍ଥଟେ ତିଆରି କରନ୍ତୁ। ଦାଣ୍ଡଠୁ ବାରିପଟ ପର୍ଯ୍ୟନ୍ତ ନୈଋତ୍ୟରୁ ଅଗ୍ନିକୁ ଡିସ୍କନେକ୍ଟ କରନ୍ତୁ। ପ୍ରଥମ ସୂତ୍ର। ଏଇଟା ଗୋଟେ ବହୁତ ବଡ଼ ସୂତ୍ରଟିଏ।
ସେଇଠି ସାର୍, ଆମେ ଗୋଟେ କାନ୍ଥଟେ କଲେ କେମିତି ଚଳିବା?
ଆପଣ ଆଉ ଗୋଟିଏ ଘର ବ୍ୟବହାର କରନ୍ତୁ, ଉଭୟ ମିଶିକିରି ଆପଣ ସେଇଠୁ ପୁଣି ମୁଭ୍ କରିବେ, ତାପରେ ଆପଣ ଯିବେ। ଯେମିତି ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ଦେଖାଯିବନି। ମଝାମଝି ବାଟରେ ଆମେ ଏମିତି ଆସୁଛେ, ସେଇ ଜାଗାକୁ ଡ୍ରପ୍ କରି ଟିକେ ମୋଡ଼ିକିରି ଆଉ ଗୋଟିଏ ଘର, ଆପଣଙ୍କ ଘର ତାଙ୍କ ଘର ମଝାମଝି ଗୋଟିଏ ବାଟଟିଏ କରନ୍ତୁ, ସେଇପଟେ ଆମେ ବୁଲିକିରି ଆସିବା। ଏହାଦ୍ୱାରା ଆପଣ ବି ମଙ୍ଗଳରେ ରହିବେ, ତାଙ୍କ ପାଇଁ ବି ମଙ୍ଗଳମୟ ହେବ। କାରଣ ତାଙ୍କର ସିନା ସେପଟେ ଐଶାନ୍ୟ ନୈଋତ୍ୟ କୋଣରେ ସିଡ଼ିଟେ କରିଛନ୍ତି, ଆପଣ ଯେତେବେଳେ ଐଶାନ୍ୟ କୋଣରେ ସିଡ଼ିଟେ କଲେ, ଆପଣଙ୍କ ଉପରେ 100% ପ୍ରଭାବ ପଡ଼ିଲେ ତାଙ୍କ ଉପରେ 50% ତ ପଡ଼ିବ। ଏଇଟା ହେଉଛି ପ୍ରଥମ ସୂତ୍ର। ଦ୍ୱିତୀୟ କଥା, ଆପଣଙ୍କର ସିଡ଼ି ଐଶାନ୍ୟ କୋଣରେ ଅଛି, ଆପଣ ଚାହିଁଲେ ତାକୁ ଭାଙ୍ଗି ଦେଇପାରିବେନି।
ନା।
କି ଭାଙ୍ଗିବା ପାଇଁ ବି ମୁଁ ଆପଣଙ୍କୁ କହିବିନି। ହୋମ୍ ଶାନ୍ତି କେବେ କେଉଁଠି ଭାଙ୍ଗିବା ପାଇଁ କହେନି। ଆପଣ କ'ଣ କରିବେ? ପ୍ରଥମ ଆଡ଼ଭାଇଜ୍ ହେଲା ଯେ ଆପଣ ସେଇଠୁ ଆଗ ରୋଷେଇ ଘରଟି ବନ୍ଦ କରନ୍ତୁ। ଯେଉଁଠି ଆପଣଙ୍କର ଘର ଆରମ୍ଭ ହୋଇଛି, ଆପଣ ସେଇଠି ଯେକୌଣସି ଜାଗାରେ ରୋଷେଇ ଘରଟେ କରିପାରିବେ। ଆପଣଙ୍କ ଉଭୟଙ୍କ ଘରର ଯେଉଁଠି ସୀମା, ସେଇ ସୀମା ସିଧାରେ ଯେତିକି ୱାଇଡ଼ ରହିଲା, ଯେତିକି ଚଉଡ଼ା ରହିଲା, ସେତିକି ଚଉଡ଼ାରେ ଆପଣ 2.5 mmର ତମ୍ବା ତାର, ତମ୍ବା ତାର ଦେହରେ ରୂପା ତାର ଗୁଡ଼େଇବେ, ସିଧା କରି ପୋତିଦେବେ। ସିଏ ଗୋଟିଏ ଜୋନ୍ ହେଇଗଲା, ଆପଣଙ୍କ ଘର ଆଉ ଗୋଟିଏ ଜୋନ୍ ହେଇଗଲା, ଡିଭାଇଡେଡ଼ ହେଇଗଲା। ସେ ଘରର ଏନର୍ଜି ଆପଣଙ୍କ ପାଖକୁ ଆସିବନି, ଆପଣଙ୍କ ଘରର ଏନର୍ଜି ତାଙ୍କ ପାଖକୁ ଯିବନି। ଇଏ ଆଉ ଗୋଟିଏ ସୂତ୍ର, 2 ନମ୍ବର ସୂତ୍ର। 3 ନମ୍ବର ସୂତ୍ର, ଆପଣଙ୍କ ଘରେ ଯେଉଁ ସିଡ଼ି କରିନାହାନ୍ତି, ସିଡ଼ି ଯେଉଁ ପରିମିତ କ୍ଷେତ୍ରରେ ସିଡ଼ିଟି ବିଦ୍ୟମାନ ଅବସ୍ଥାନ କରୁଛନ୍ତି ସିଡ଼ି, ସେଇ ପରିମିତ କ୍ଷେତ୍ରକୁ ସେଇ ଅନୁରୂପ ଭାବରେ ତମ୍ବା ଓ ରୂପା ତାର ଦ୍ୱାରା ଆବଦ୍ଧ କରିବେ, ବୁଲେଇ ଦେବେ ଚାରିପଟେ। ସିଡ଼ିଟି ଯେମିତି ଗୋଟେ ସ୍ୱତନ୍ତ୍ର କ୍ଷେତ୍ରରେ ରହିଲେ, ପ୍ରତିଟି କଣ, ଯେଉଁ ଯେଉଁ କଣରେ ଆମର ରେଖା ଟଚ୍ କରିବ, ତାର ବୁଲେଇଲା ବେଳେ ଚାରିକର ଯାକ ଯେଉଁଠୁ ଚାରିଟି କଣ ବାହାରିବ, ପ୍ରତି କଣରେ 21ଟି ଲେଖା କଳା ରଙ୍ଗର କଉଡ଼ି, 21ଟି ଲେଖା ଗୋମତୀ ଚକ୍ର, 21ଟି ଲେଖା ବାଲିଗେରଡ଼ା ପଥର ଆପଣ ପ୍ରତି କଣରେ ଗୋଟିଏ ଗୋଟିଏ ମାଟି ହାଣ୍ଡିରେ ପୂରେଇକି ତାକୁ ଘୋଡ଼ଣୀ ଦେଇକି ପୋତି ଦେବେ।
ତା ଚାରିକର ଯାକ।
ପୋତି ଦେଲେ କ'ଣ ହେବ? ଆପଣଙ୍କ ଘରଠୁ ସିଡ଼ି ଘର ସ୍ୱତନ୍ତ୍ର ହେଇଗଲା, ଅଲଗା ହେଇଗଲା। ସିଡ଼ି ଘରର କୌଣସି ପ୍ରଭାବ ଆପଣଙ୍କ ପର୍ଯ୍ୟନ୍ତ ଆସିଲାନି କି ଆପଣଙ୍କ ଘର ସହିତ ତାର କିଛି କନେକ୍ସନ୍ ହିଁ ରହିଲାନି। ଇଏ ଗଲା ଦ୍ୱିତୀୟ ପ୍ରତିକାର। ତୃତୀୟ ପ୍ରତିକାର, ଏବେ ଚତୁର୍ଥ ପ୍ରତିକାରକୁ ଆମେ ଯିବା। ଆପଣଙ୍କ ଘରର ଶେଷ ହେଉଛି ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ। ଆମେ ଲାଟ୍ରିନ୍ ବାଥରୁମଟେ କରିବାକୁ ବାଧ୍ୟ। ଅବଶ୍ୟ ଆପଣ ଆପଣଙ୍କ ଘରଠୁ ଦୂରରେ କରିଛନ୍ତି, ଘର ସହିତ ମିଶିନି। ଆପଣ ଭବିଷ୍ୟତରେ ଯେତେବେଳେ ଘରେ ୱାଟର କନେକ୍ସନ୍ କରିବେ, ଆପଣଙ୍କ ଘରୁ କୌଣସି ୱାଟର କନେକ୍ସନ୍ ଲାଟ୍ରିନ୍ ବାଥରୁମକୁ ଦେବେନି। ଏଇଟା ନିହାତି ପକ୍ଷେ କରିବେ। ଦେଲେ କ'ଣ ହେବ ନା, ତାର ଏନର୍ଜିଟା ଆମ ଘର ଏନର୍ଜି ସହିତ କନେକ୍ଟ ହେଇଗଲା। କେବେ ବି ଆପଣଙ୍କ ଘର ସହିତ ଲାଟ୍ରିନ୍ ବାଥରୁମକୁ ମିଶେଇବେନି। ସେଇ ଦିଗରେ ଆମେ ଭବିଷ୍ୟତରେ ଛୁଆମାନେ ବଡ଼ ହେବେ, କହିବେ ଆମେ ଆଜିକାଲି ତ ଆମ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲାଣି। ଭବିଷ୍ୟତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିବାକୁ ଛୁଆମାନେ ଚାହିଁବେ, ତାକୁ ବାରଣ କରିବେ। ଯଦି ଆପଣଙ୍କ ଘର ଯେଉଁଠି ଆରମ୍ଭ ହେଇଛି ସେଇ ଦିଗରେ ବେଡ଼ରୁମ୍ ହେଲା, ଆପଣ ସେଇଠି ଲାଟ୍ରିନ୍ ବାଥରୁମ୍ଟେ କରିପାରିବେ। କିନ୍ତୁ ଯେତେବେଳେ ଆମେ ଶେଷ ଭାଗ ଆଡ଼କୁ ଆସୁଛେ ଘରର, ସେଇଠି ଆମେ ଲାଟ୍ରିନ୍ ବାଥରୁମ୍ କରିପାରିବା ନାହିଁ। ତେଣୁକରି ଆଉ ଗୋଟେ ସୂତ୍ର ଏଠି ଯୋଡ଼ିବି, କ'ଣ ନା ଆପଣ ଘର ଲାଟ୍ରିନ୍ ବାଥରୁମ୍ ଛାଡ଼ିକିରି ଆଉ ଏକ ସ୍ୱତନ୍ତ୍ର ପ୍ରାଚୀର ନିର୍ମାଣ କରନ୍ତୁ। 2 ଫୁଟ, 3 ଫୁଟ, 4 ଫୁଟ ହାଇଟ୍ ବି ହଉ ଚଳିବ। ଯେମିତି ଗୋଟେ ଭାଗ ସେଇଟା, ଇଏ ଗୋଟେ ସ୍ୱତନ୍ତ୍ର ଭାଗ। ଯେମିତି ସେଇଟା ଆଉ ଜଣଙ୍କର ଜାଗା ହେଇଥାନ୍ତା, ଆମେ ତାକୁ ଭାଙ୍ଗି ପାରିବାନି। କିନ୍ତୁ ଯେହେତୁ ଆମ ଘର ସହିତ ସେଇଟା କନେକ୍ଟ ଅଛି, ଗୋଟିଏ ଜମିନ ସହିତ କନେକ୍ଟ ଅଛି, ତ ସେଇଟା କ'ଣ ହେବ ନା ଆମ ଘର ଉପରେ ତାର ଖରାପ ପ୍ରଭାବଟା ପଡ଼ିବ। ତ ଗୋଟେ ଛୋଟିଆ ପ୍ରାଚୀରଟେ ନିର୍ମାଣ କରନ୍ତୁ। ଏତିକି ଛୋଟ ଛୋଟ ପ୍ରତିକାର କରିବା ପରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କ ଛୁଆର ଚାକିରି କର୍ମଜୀବନ ଆଡ଼କୁ ବି ରାସ୍ତା ଉନ୍ମୁକ୍ତ ହେଇଯିବ, ସ୍ୱାସ୍ଥ୍ୟ ବି ଠିକ୍ ହେଇଯିବ ଏବଂ ବିବାହ ପାଇଁ ମଧ୍ୟ ଗୋଟେ ଉନ୍ମୁକ୍ତ ସମୟ ଆସିବ। କାର୍ଯ୍ୟକ୍ରମ ତ ସରିଲାଣି, ଶେଷରେ ଗୋଟେ ଛୋଟିଆ ଟିପ୍ସଟେ ଦେବି, କାର୍ଯ୍ୟକ୍ରମକୁ ସାରିବା। କୌଣସି ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯିବେ, ବାବାଙ୍କୁ ପ୍ରଣାମ ଟିକେ କରିବେ, ସେଇଠୁ ଖଣ୍ଡେ ପଥର ଆଣିବେ। ପଥର ଆଣିକି ଘରେ ଗଙ୍ଗା ଜଳରେ, କୌଣସି ପାତ୍ରରେ ଗଙ୍ଗା ଜଳ ରଖିକି ସେ ପଥରଟିକୁ ଆପଣ ରଖିବେ, ପୂଜାର୍ଚ୍ଚନା କରିବେ, ଶିବଙ୍କର ରୂପକୁ ପରିକଳ୍ପନା କରି ମୋ ବୋହୂ ଯେଉଁଠି ଅଛି ତାକୁ ଆଣି ଦିଅନ୍ତୁ ବୋଲି। ଶିବଙ୍କର ଆଶୀର୍ବାଦରୁ ଇଏ ଘରେ ଯାହା ବାସ୍ତୁଦୋଷ ଥିବ ସେ ପଥର ରଖିଲା ପରେ ଦୂର ହେବ ଏବଂ ତାର ବିବାହ ପାଇଁ ରାସ୍ତା ଉନ୍ମୋଚନ ହେଇଯିବ। ଶେଷରେ କ'ଣ ପଚାରିବେ ଆଉ?
ମୁଁ ଆଉ ଗୋଟେ ସାର୍ ଆପଣଙ୍କୁ କହିବା କଥା, ମୁଁ ଆକ୍ଚୁଆଲି ଆପଣ ଯେଉଁ କଥା କହିଲେ, ମୁଁ ଆକ୍ଚୁଆଲି ଚିନ୍ତା କରିଥିଲି, ଆପଣ ଦେଖିଲେ ଘରଠୁ ଗୋଟେ ବ୍ଲାଙ୍କ ସ୍ପେସ୍ ଅଛି ଲାଟ୍ରିନ୍ ବାଥରୁମ୍ ମଝିରେ। ମୁଁ ଚିନ୍ତା କରିଥିଲି ଏଇ ଘରଠୁ ଲାଟ୍ରିନ୍ ବାଥରୁମ୍କୁ ଲଗେଇକି ସେଇଟାକୁ କରିଦେବି ଯେଉଁ ଡାଇନିଂ ଆଉ ରୋଷେଇ ଘର ଏବଂ ଠାକୁର ଘର। ଐଶାନ୍ୟ କୋଣରେ ଠାକୁର ଘର ଟିକେ ଛୋଟ କି କରିବି ଏବଂ ସେଇ ଜାଗାରେ ସପୋଜ ସାର୍, ସେ ମନେକର ଏଇ ପ୍ଲଟ୍ଟା ଅଛି ତ ଏଇ କରରେ ଠାକୁରଙ୍କ ଜାଗା।
ମୁଁ ଆପଣଙ୍କୁ ସୂତ୍ରଟିଏ ଯୋଡ଼ୁଛି। ଉଭୟ ଘରର ମଝିରେ ଗୋଟେ ସୀମାରେଖା ଟାଣିବେ। ଦି ଘରର ମଝିରେ ଗୋଟେ ସୀମାରେଖା ଟାଣିଲେ, ଯେଉଁ ସୀମାରେଖା ଆପଣ ଟାଣିଲେ, ଗୋଟିଏ ସୀମାରେଖା ଠାକୁରଙ୍କର, ସେ କ୍ଷେତ୍ରରେ ନା ଡାଇନିଂ କରିପାରିବେ ନା କିଚେନ୍ କରିପାରିବେ। ଆଉ ଗୋଟିଏ ସୀମାରେଖା ଆସିଲା ଅଗ୍ନିକୋଣକୁ, ସେଠି ଅଗ୍ନିକୋଣରେ ଆପଣ କିଚେନ୍ କରିପାରିବେ, ଡାଇନିଂ କରିପାରିବେ। କିନ୍ତୁ ସୀମାରେଖା ଏପଟକୁ ଆପଣ ଆସିବେନି କି ସୀମାରେଖା ଏପଟକୁ ମଧ୍ୟ ଆପଣ ଆସିବେନି। ଶେଷରେ କ'ଣ କହିବେ ହୋମ୍ ଶାନ୍ତିର ଟିମ୍?
ସାର୍, ଓମ୍ ଶାନ୍ତିକି ଏତିକି କହିବି ଯେ ହୋମ୍ ଶାନ୍ତି ଯେଉଁ ପ୍ରକାର ପ୍ରୟାସ ବର୍ତ୍ତମାନ ରଖିଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି ଯେ ଏଇ ପ୍ରୟାସ ତାଙ୍କର ଜାରି ରହୁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏଇ ଜନସାଧାରଣଙ୍କୁ ଏଇ ପ୍ରକାର ଯେଉଁ ପ୍ରକାର ସଂକେତ ଦେଉଛନ୍ତି ସମସ୍ତଙ୍କର ଉନ୍ନତି ପାଇଁ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ
ଦେବୀ ପ୍ରସାଦ ମହାପାତ୍ର ନୁହେଁ, ନନ୍ଦିଘୋଷ ଟିଭି ଧନ୍ୟବାଦର ପାତ୍ର। ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିର ପୁରା ଟିମ୍। ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଡେରି କାହିଁକି? ଆମକୁ ଲେଖି ଜଣାନ୍ତୁ ହ୍ୱାଟ୍ସଆପ୍ରେ, ଇମେଲରେ ଅବା ଚିଠିରେ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ଆଜି ପାଇଁ ସମୟ ହେଇସାରିଛି। ନମସ୍କାର ଆଜ୍ଞା, ଆପଣମାନଙ୍କଠୁ ବିଦାୟ ନେଉଛି ମୁଁ ଦେବୀପ୍ରସାଦ ମହାପାତ୍ର। ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ବିଦାୟ ଦିଅନ୍ତୁ, ନମସ୍କାର।